କଞ୍ଚା ପାମ୍ପଡ଼, ମ୍ୟାଗି, ଚାଉମିନ, ପାସ୍ତା।
ମାମା, କ'ଣ କରୁଛ କି? ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି ପୁରା। ଆଉ ଟିକେ ଛାଇଟା ଛାଡ଼। ଦେଖନ୍ତୁ, ଏଇଟା କ'ଣ? ଭାଇର ବାନ୍ତି, ଏଇ ଚଣ୍ଡର ବାନ୍ତି, ମୋ ଗୁନୁର ବାନ୍ତି। ବାନ୍ତି ଭଳ ଭଳ କିନା ବାହାର କରିଦେଲା ଜଣ ଭୀଷଣ। ଆପଣମାନଙ୍କୁ ଦେଖାଉଛି କେତେଟା ବାଜିଲାଣି। ଦେଖନ୍ତୁ, 11ଟା 10 କନ୍ତର ହେଲାଣି। ଆମର ଏଇଠି ସବୁ ବସିକି କୀର୍ତ୍ତନ କରୁଛୁ। ଆଉ ଗୋଟେ ଆମର ଗୁନୁ ଭାଇ, ମୋ ଗୁନୁ ଭାଇ ଏଠି ବାନ୍ତି କରି ଭସେଇଲାଣି। ତାର ବୋଧେ 1000ଟା ଡ୍ରେସ୍ ଚେଞ୍ଜ ହେଇଗଲାଣି ଆଜି ରାତି ଭିତରେ। ଏକ ସେଠି ଗୋଟେ ପଡ଼ିଛି, ଆପଣମାନେ ଦେଖନ୍ତୁ। ଦୁଇ, ଆଉ ଗୋଟେ ଏଇଟା ପିନ୍ଧିଛି। ଆଉ କିଛି ସମୟ ପରେ ଫେର ଏଇଟା ଭଲ ହବ। ଆଉ ବାহ ଭାଇ, ଭାଇ ମାନିବାକୁ ପଡ଼ିବ।
ନାଇଟଟା ଚେଞ୍ଜ କରିକି ଆସେ ପୁରା ଗୋଟା।
ତ ନାଇଟି ପଳେଇଛି, ଦେଖିଲ ଟିକେ। ଓ ଭାଇ ଏତେ ବଡ଼ କାମଟେ କରିକି ପଳେଇ ଆଇଲା, ତାକୁ ଫୁଲମାଳ ସମସ୍ତେ ନ ଦେଇକି ଇପି ମାଳ ଦେଇକି ପଠେଇଦେଲେ। ବେଜିତ କଥା। ଏହେ, ଗଜବ ବେଇଜତି हो गई ରେ। ଫୁଲମାଳ ବଦଳରେ ଇପି ମାଳ। ହଉ, ଦେ ଦେ, ଏଇଟା ରୋଷେଇ କରିଦବା। ଦେ ଦେ ଦେ, ଛାଡ଼ ଛାଡ଼। ଏ ଟୁଁ ଟୁଁ।
ପେଟ ପୁରା ପରିଷ୍କାର ପଡ଼ିଲାଣି। କପଡ଼ା ଦେଇ ତାକୁ ବସେଇଛି, ସେଇଠି ଗିନା ବଜଉଛି, ହେଲେ ସେ ସ୍ଥିର ହେଇକି ବସୁଛି। ନା ନା ନା, ଏ ପେଟ ଥଣ୍ଡା ହବ। ଦେଇ ଦେଇ ନେଇ ସବୁବେଳେ କାନ୍ଦ। କାନ କଣ ହେଇଯାଉଛି?
ଏଇଭଳିଆ ଆମ ଘର ପାଖରେ କୀର୍ତ୍ତନ ହୁଏ।
ବର୍ଷା ଯେ ପୁରା ଅନ୍ଧାର କରିକି ଆସିଛି। ଆମର ମୁଢ଼ି ମଉସା ଆସିଛନ୍ତି, ଆଉ କାଳେ ବାତ୍ୟା ବନ୍ୟା ହବ, ମୁଢ଼ି ଟିକେ ରଖିଦେଇଥିବା, ମୁଢ଼ି, ଚୁଡ଼ା, ଚାଉଳ। ମଉସା, ବ୍ରେଡ଼ ଫ୍ରେଡ଼ ଆଣିଛ ନା? ଆଉ କ'ଣ ଆଣିଛ?
ଇଏ ପାଇଁ କଣଟା ନା, ପୂଜା ପାଇଁ ଶୁଣି ତାକୁ ସବୁ ଆମେ ନେଇ ତ।
ଆଉ ପୂଜା ପାଇଁ କ'ଣ ଆଣିଛ ଦିଅନି।
ନିମି ଫିମି ଆଉ ସବୁ ଅଲଗା ଜିନିଷ ସବୁ ଅଛି।
ହଁ, ମୁଢ଼ି ଦିଅ।
ଆଉ ବାଦାମ ନଡ଼ୁ, ସେଉ ନଡ଼ୁ।
ହଁ, ଏଇଗୁଡ଼ା ନୁହଁ।
ର ନାତୁଣୀ, କ'ଣ?
ହେ ର ନାତୁଣୀ, ରଖ।
ର, ଆଉ କଟକଟି ଗୋଟେ।
ଆଉ କଟି କଟି କେତେ?
ଫଟୋ ନେ ନେ।
ମା। ଖୋଲ ଖୋଲ।
ବର୍ଷା କେତେ ଜୋର ଆଇଲାଣି।
କ'ଣ ହବ ବେ? ହବ ନା କ'ଣ? କ'ଣ ବାତ୍ୟା ବାତ୍ୟା କହୁଛୁ?
ବାତ୍ୟା ସିଆଡ଼କୁ ହେଇଛି। ଏଇଟା କ'ଣ ଖଇ? ଠାକୁର ପୂଜା।
ହଁ, ପୂଜା ପାଇଁ ଉଖୁଡ଼ା, ଖଇ। ସିଏ ହେଉଛି ଚାଉମିନ।
ଚାଉମିନ ମସଲା। ଆଉ କୋଉ ମସଲା ଅଛି?
ଅଛି ଚାଉମିନ, ମ୍ୟାଗି, ପାସ୍ତା।
ମ୍ୟାଗି ଦିଅନି, ମ୍ୟାଗି ମସଲା।
ନେ।
ଡବା କେତେ ଟଙ୍କା?
10 ଟଙ୍କା। ମୁଢ଼ି ଅଛି ସଜ।
ଏଇଟା କେତେ ଟଙ୍କା?
କ'ଣ ଏ ଇଏ କ'ଣ ତ ନା ମ୍ୟାଗି ମସଲା ନାଇଁ ବେ।
ଆଉ?
ଚାଉମିନ ମସଲା ଆଉ ଇଏ ତାପରେ ତାର ବା ଅଛି କଞ୍ଚା ଗୁଡ଼ାକ ବା।
ନା।
ସେଇ ଦୋଷରୁ ତାକୁ ଆଣି ତାକୁ ଦେଇଦେଲୁ ମୋର ଇଏ। ଆଉ ପାମ୍ପଡ଼ ଫାମ୍ପଡ଼ କ'ଣ ନବ ନିଅ।
ନଳି ଦିଅନି।
ନିଅ।
ଦିଟା ନଳି ଦେଇଦିଅ। ଫ୍ରେଶ୍ ଅଛି ନା?
ହଁ, ପୁରା ପୁରା।
ଏଇଟା ନଉଥା, ମୁଁ ସେଇଟା ନେମି।
କୋଉଟା?
ଏଇ ଷ୍ଟାର।
ହଁ, ବା ଇଏ ପାଇଁ ଆଣିନି।
ଏ ଚାଉମିନ ମଉସା କେତେ ଟଙ୍କା?
ଚାଉମିନ 20 ଟଙ୍କା, ପାସ୍ତା 20 ଟଙ୍କା।
ଏଇଟା ବାଦାମ ପକୁଡ଼ି।
ବାଦାମ ପକୁଡ଼ି ନୁହେଁ, ସେଟା ବାଦାମ ଉଖୁଡ଼ା ମିଠାଟା।
ମିଠାଟା।
ହଁ, ବାଦାମ ନଡ଼ୁ, ସେଟା ବାଦାମ ପକୁଡ଼ି।
ଚାଉମିନ ଦରକାର ନାହିଁ, ଥାଉ। ମୁଁ ଏଇଟା ନିଅ।
ସେଉ ଅଛି, ନିମକି ଅଛି।
କଣ ଦେଖିବା, ସେଉ ନିମକି।
ନିମିକି ଦିଅ।
ନା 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 ନା।
ନା ନା, ଏ ନିମିକି କଥା କହୁନି।
ସୋଲା, ମଟର, ପାମ୍ପଡ଼।
ଇଏ କେତେ?
20।
ମୋର କେତେ ହେଲା?
ଆଉ ଏଇଟା କିଏ ନବ?
4 10 50, 10 60 ଟଙ୍କା।
ଏଇଟା?
ଏଇଟା ଖାଇବୁ ଗୋଟେ?
ହୁଁ।
60 ଟଙ୍କା ଦେ, ଏଟାକୁ ତୋ ଝିଅକୁ ଦେଇଦେବି।
ଏଇଟା କଣ ମାଗଣାରେ?
Yes sir.
ଏଇଟା ବୋଧେ ମାଗଣାରେ ଦେଲେ।
ସେଟା କ'ଣ ଦେଖୁଛୁ ନା ମତେ ଦେଖିକି ଫଟୋ ଉଠଉଛୁ? ମୁଁ କିଛି ବୁଝିପାରୁନି।
ତୁମକୁ ଦେଖିକି ଫଟୋ ଉଠଉଛି।
ତୁ ନାତୁଣୀ ମତେ ଉଠାନା। କଞ୍ଚା ପାମ୍ପଡ଼, ମ୍ୟାଗି, ଚାଉମିନ, ପାସ୍ତା।
ମାମା ଦେଲେ ପଇସା ଦେବା ପାଇଁ। ମତେ ମୋ ଅଜା ଦେଲେ ଏଇଟା ମାଗଣାରେ, ଆଉ ବାକି ସବୁ ପଇସା। 100 ଟଙ୍କା ହେଲେ ସବୁ 60 ହେଲା, ଆଉ 40 ଟଙ୍କା ସେ ଫେରେ ଆଉ ନେଇ ଆସୁନା ଗୋଟେ। I mummy, ଆଉ ଗୋଟେ ନେଇ ଆସୁନା।
ବାଦାମ।
ବାଦାମ 20 ଟଙ୍କା।
ଏଇଟା 20 ଟଙ୍କା?
ହଁ ଲୋ ମା, 200 ଏ 150 ବା। ଆଉ ଗୋଟେ ଅଛି 5 ଟଙ୍କିଆ ବା। ବାଦାମ ବା ବର୍ତ୍ତମାନ ବହୁତ ହାଇ ରେଟ୍।
ହଁ, ବାସ୍।
ବାଦାମ ବହୁତ ହାଇ।
ଆଉ ଗୋଟେ ଏଇଥିରୁ ନେଇଯା, ଷ୍ଟାର।
ଦେଖିବୁ ନା, ଗଲୁ ନା ତୁ।
ମମି, ରାଗୁଆ ରାଗୁଆ ନିଅ ଏଇଟା।
କଣ? ନା ନା, ସେଗୁଡ଼ା ରାଗୁଆ ନୁହଁ, ସେଗୁଡ଼ା ସବୁ ସାଧା। ତୁ ଜାଣି ପଳା, ପୁରା ପଳା, ଆଖି ବୁଜି।
ପଳେଇବି।
କଞ୍ଚା ଗୁପଚୁପ ରଖିବନି ଗୋଟେ?
ନା।
ପଳେଇବି ଯେ।
ଗୁପଚୁପ ରଖିବୁ, ତାକୁ ଦୁନିଆ ଯାତ୍ରା କରିବୁ।
ପଳେଇ ମାମା, ଏଇଟା ନିଅ।
ନା, ତୁ ଯା।
କାଜୁ, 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 କାଜୁ।
ଖାଉ, ମୁଁ ପନା ଆସେ ମା।
ପଦ୍ମା ଆସିବ ତ?
ହୁଁ।
ହଉ ହଉ।
ପନା ଆସେ, ରଖିବୁ।
ହଁ ହଁ, ନିଶ୍ଚୟ।
ତୁମର ୟୁଟ୍ୟୁବରେ ସେଟା ଛାଡ଼ନି।
ଛାଡ଼ିମି ପା।
ଆସିକି ମୋ ଧନ ଏଠି ହେଲାଣି।
ଗେଟ୍ ପାଖରେ ପହଞ୍ଚିଲେଣି। ଆମେ ସବୁ ଦୋକାନରେ, ସିଏ ଯାଇକି ଗେଟ୍ ପାଖରେ।
ଇଏ ଦାଦା। ସିନା ଦାଦା। ଗୋଟେ କାମ କରିମି ଆଜି, ସେ ଜମାରୁ ପାଣି ପିଇବା କିଛି, ORS ହଉ କି ହଉ, ଟାଟା ଗ୍ଲୁକୋ ହଉ କି ସାଧା ପାଣି ହଉ, କିଛି ପିଉନି।
ଟାଟା ଗ୍ଲୁକୋ।
ଆଜି ତା ପାଟିରେ ଲଙ୍କା ଟିକେ ରାଗ ମାରିମି, ତାକୁ ପାଣି ପିଏଇମି। ପରିସ୍ରା ଜଳିଲାଣି।
ଟୋଟାଲ ପିଉନାହିଁ।
ଜଳିଲାଣି ପୁରା ପରିସ୍ରା। ପୁଅ ଏବେ ଗଲା ଶୋଇବାକୁ, ଆମେ ଆସିଛୁ ଖାଇ ବସିଛୁ। ତା ଦେହ ଭଲ ନାହିଁ ବୋଲି ମୋତେ ବି କିଛି କରିବାକୁ ଇଚ୍ଛା ହେଉନି, ଆଉ ସେ ବି କିଛି କରେଇ ଦେଉନି। ସେଥିପାଇଁ ଆମର ଗରମ ଭାତ, ଏଠି ଆଳୁ ସିଝେଇ ଆଳୁ ଝୋଳ, ଇଏ କୋଳି ଚିନି ଦଳା, ଇଏ ହେଉଛି ଦହି, କଲରା ଭଜା, ଶାଗ ଖରଡ଼ା।
ଶାଗ ଖରଡ଼ା, ଆଉ ଗୋଟେ?
ସେ ଶାଗ ଭଜା। ଆଉ ଆମର ଏତିକି ଆଇଟମ୍। ଦହି ଖାଉଛି ଏବେ।
ମୁଁ ହେଲି କ'ଣ ଆଣ୍ଠୁଆ କପାଳ ବସି ଲୁଣି ଖାଉଛି।
ହଁ, ଲୁଣ ନା ଦିନେ ଦିନେ ଖାଇବା ବି ବହୁତ ଅମୃତ ଲାଗେ। କିଛି କରେଇ ଦଉନି କି ସେ ନିଜେ କିଛି ଖାଉନି।
ନିଜେ ଖାଇବନି, ତାକୁ
ଯାହା ଯେମିତି ହଉ ରାନ୍ଧିକି ଗଣ୍ଡେ ଖାଇଦେବା କଥା। ମୋ ମାର 2 ଦିନ ଉପାସ, ସେମାନେ ଗବା ଗବ ଶାଗ ଲଗେଇ ଖାଇଦେଲେ। ସେ ଉଠିଲେ ପୁଣି ତା ଚିନ୍ତା କ'ଣ ଖାଇବ।
ଭାତ, ଆଳୁ।
ମୁଣ୍ଡ ଖରାପ କରିଦେଉଛି, ନା ଖାଉଛି ନା ପିଉଛି, କିଛି କରୁନି, ଖାଲି କେଁ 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 କେଁ। ପରିସ୍ରା ପୁରା ପେଟ ଗରମ ହେଇଯାଇଛି। ଏତେ ଜ୍ୱର, ବାପରେ ବାପ! ସିଏ ଛୁଆ ବୋଲି ସହୁଛି। ଆଜି ଟିକେ କ'ଣ ଟିକେ ଭଲ ଲାଗିଲା ତ ଟିକେ ଏଇଠୁ ଦାଣ୍ଡ ହେଉଛି, ଚଲାବୁଲା କରୁଛି।
ଚଲାବୁଲା କରୁଛି। କାଲି କଣ କହୁଥିଲା?
ସେ ଦେହ ଭଲ ଲାଗିଲା
କାଲି କଣ କହୁଥିଲା?
ଆଉ
କାଲି ମୋ ସହ ଲୁଚି କାଲି ଖେଳୁଥିଲା।
ସାଧା ପାଣି ପିଉନି, ORS ଦେଲି ତାକୁ ପିଉନି, ଗ୍ଲୁକୋନ୍ ଡି ଆଣିକି ଦେଲି ତାକୁ ପିଉନି, ଟାଟା ଗ୍ଲୁକୋ ଆଣିଦେଲି ତାକୁ ପିଉନି। ଆଉ ଜ୍ୱର ପାଇଁ ତାକୁ ପେଟରେ ପାଣି ଦେଇ ହେଉନି। ଆଉ ଆଜି ସେଥିପାଇଁ ଜଡ଼ା ତେଲ ପେଟରେ ମାରିକି ଓଦା କପଡ଼ା ଦେଲି ଯେ ସେଥିରେ ପୁଣି ଉଠୁ ବସ ଉଠୁ ବସ, ମାଡ଼ି ବସିକି ଦେବାକୁ ପଡ଼ୁଛି। ମୁଣ୍ଡ ଖରାପ। ପରିସ୍ରା କଲା ବେଳକୁ ପୁରା ବିନ୍ଧି ପକଉଛି ଯେ କାନ୍ଦୁଛି ଯେ ମାନେ ଛଟଛଟ ହେଇଯାଉଛି। ଭଲ ଲାଗୁନି। ଛୋଟ ଛୁଆଟା ଏତେ କଷ୍ଟ ପାଉଛି, ଜମାରୁ ଭଲ ଲାଗୁନି। ଖାଉଛି, ତାର କ'ଣ ଦୁଃଖ ନା ନା ଭୈୟା?
ମୋ ଭାଇ କହୁଛି।
ଦେଉଥିଲା।
କ'ଣ ଖାଇବ? ପୁଣି ଖାଇସାରିଲେ ଔଷଧ ଦେବି।
ମୋ ଭାଇ କେତେ କଷ୍ଟ ପାଉଛି।
ପାଟି କରନା, ସେ ଶୋଇଛି।
ତ ଘରେ ତାକୁ କିଛି ଫରକ ପଡୁନି, ଫରକ ପଡ଼ିଲା ବା କାନିରେ।
ଏଇ ପୁରା ଫରକ। ଖାଇଦିଏ ବାବା, ନହେଲେ ସେମିତି କିଛି ଖୁଆଇଦେବନି।